ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ 55 ନମ୍ବର ଜାତୀୟ ରାଜପଥ ଧୁମାବତୀ ଛକ ନିକଟରେ ଶନିବାର ସନ୍ଧ୍ୟାରେ ଏକ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀର ମୃତ୍ୟୁ ଘଟିଛି। ପ୍ରକାଶ ଯେ ଚୌଦ୍ୱାରରୁ ନିଜ ଗ୍ରାମ ଗୌସନଗର ଆଡ଼କୁ ଯାଉଥିବା ବାଇକ୍ ଚାଳକ କ୍ଷୀରଚନ୍ଦ୍ର ମହାନ୍ତିଙ୍କ ପଛପଟୁ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କିଛି ସମୟ ପର୍ଯ୍ୟନ୍ତ ରାଜପଥରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଖବର ପାଇ ଚୌଦ୍ୱାର ଥାନା ଆଇଆଇସି ପଦ୍ମଲାଭ ପ୍ରଧାନ ଓ ଏସ୍ଆଇ ତପସ୍ୱିନୀ କାନୁନଗୋ ପହଞ୍ଚି ମୃତକକୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନା ପଠାଇବା ସହିତ ଯାନବାହନ ଚଳାଚଳ ସ୍ୱାଭାବିକ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମାନେ ମା ଧୁମାବତୀଙ୍କ ସାମ୍ନାରେ ମୁଁ ଠିଆ ହେଇଥିଲି। ହଠାତ୍ ଗୋଟେ ଟ୍ରକ୍ଟି ଯାଉଥିଲା ଢେଙ୍କାନାଳ ରାସ୍ତା ସେପଟୁ ଯାଉଥିଲା, ତ ହଠାତ୍ ଗୋଟେ ବାଇକ୍ ବାଲା ସେ ତାଙ୍କର ସାଇଡ଼ରେ ଯାଉଥିଲେ, ସେ ବ୍ୟାରିକେଡ଼ଟା ଥିବାରୁ ସେ ସାଇଡ଼ରୁ କାଟିକିନା, ମାନେ ବାଁ ପଟୁ କାଟିକିନା ଟ୍ରକ୍ ବାଲା ଗଲା, ତ ତାଙ୍କ ଉପରେ ଚଢ଼େଇ ଦେଲା, ତ ସେ ସେଇଠି ସ୍ପଟ୍ ଡେଥ୍ ହେଇଗଲା। ତ ହେଲା ପରେ ଟ୍ରକ୍ ଡ୍ରାଇଭରଟି ଆଗରେ ଗାଡ଼ିଟି ରଖିକିନା ଦୌଡ଼ିକି ପଳେଇଲା।